ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କଟକ ବାଲିଯାତ୍ରାର ଚତୁର୍ଥ ଦିନ। ଚତୁର୍ଥ ଦିନରେ ଢେଙ୍କାନାଳ ନ୍ୟୁଜ ଟିମ୍ ଆସି ପହଞ୍ଚିଛି ସିଧାସଳଖ କଟକ ବାଲିଯାତ୍ରା ଗ୍ରାଉଣ୍ଡ ଠାରେ। ଆଉ ଆପଣମାନଙ୍କୁ ସିଧାସଳଖ ବୁଲେଇ ଦେଖେଇବ ବାଲିଯାତ୍ରା ବିଭିନ୍ନ ଷ୍ଟଲ ଏବଂ କିଭଳି ଭାବରେ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି ଏବଂ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ମଧ୍ୟ ଅଛି। ଲୋକମାନେ ଏଇ ଯୋଉ କଟକ ବାଲିଯାତ୍ରାର ବୁଲିବାକୁ କେଉଁ କେତେ ଦୂରରୁ ଆସିଥାନ୍ତି, ଯେହେତୁ ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଏବଂ ଏ ବାଲିଯାତ୍ରା ଦେଖିବାକୁ ବିଭିନ୍ନ ପ୍ରକାରର ଲୋକ ମଧ୍ୟ ଆସିଥାନ୍ତି, ବିଭିନ୍ନ ବ୍ୟବସାୟୀ ମଧ୍ୟ ଆସିଥାନ୍ତି। ଏବଂ ଏଠାରେ ଗଣକବି ବୈଷ୍ଣବଙ୍କର ବଡ ମଞ୍ଚ ହୋଇଛି। ମଞ୍ଚରେ ଆପଣମାନେ ପ୍ରତିଦିନ ବିଭିନ୍ନ ପ୍ରକାର ବାହାର ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାର ଗୀତିକାର ଏବଂ ଆସୁଛନ୍ତି, ଦେଖୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ସିଧାସଳଖ ବୁଲେଇବି କଟକର ଏଇ ଐତିହାସିକ ବାଲିଯାତ୍ରା।